ପଥର ମାଫିଆମାନେ ପ୍ରଶାସନଙ୍କୁ ଫୁ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ରାହାଡ଼ପୁର ପାହାଡ଼ରେ ଏବେ ବି ଚାଲିଛି ଲଘୁ ଖଣିଜ ସମ୍ପଦରେ ଭରପୁର ଲୁଟ୍ ତରାଜ। ବିନା ଲିଜ୍ରେ ଚାଲିଛି କଳାପଥର ଟ୍ରିପ୍ ଟ୍ରିପ୍ କ୍ରସର ମାନଙ୍କୁ ସପ୍ଲାଏ। କ୍ରସର ଗୁଡ଼ିକ ସିଲ୍ ହୋଇଥିବା ବେଳେ କେମିତି ବେଧଡ଼କ କିଣି ଚାଲିଛନ୍ତି ଚୋରା ମାଲ୍? କେଉଁଠୁ ଆସୁଛି ଏ ପଥର ତାକୁ ପେଶେଇକି ଚିପ୍ସ ଆଉ ମେଣ୍ଟାଲ ଆକାରରେ ବିକ୍ରି କରି ଚାଲିଛନ୍ତି। ଏସବୁ କାହା ପାଇଁ ବନ୍ଦ ଆଉ କାହା ପାଇଁ ଖୋଲା? ଜବାବ ଦେବେ କି ପ୍ରଶାସନ ନା ଛତା ତଳେ ଚାଲିଛି ବେପାର? କ'ଣ ରାଧେ ରାଧେ ତମର ଅଧେ କୁ ଆମର ଅଧେ? କାହାର ପୁଷ ମାସ ତ କାହାର ସର୍ବନାଶ। ଦେଖାଯାଉ କେବେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁଛି। ଜନସାଧାରଣ ଚାହିଁ ବସିଛନ୍ତି ପ୍ରଶାସନର କାର୍ଯ୍ୟକଳାପକୁ। ଲୋକେ କହୁଛନ୍ତି କ'ଣ ନା, ଏଇ ତ ମୋ ସରକାର। ଯାଜପୁରରୁ ବାବୁଲି ଘଡ଼େଇଙ୍କ ରିପୋର୍ଟ, ଏ ମିଡ଼ିଆ 24।